ପ୍ରିୟ ମାତୃଦତ୍ତ, ସିଓର ବାଇ ଷ୍ଟୋରର ଓନର୍, ଯେଉଁଟାକି ଆମର ନେକ୍ସଟ ବ୍ରାଞ୍ଚ, ଆମର ପୁରୀର ସେକେଣ୍ଡ ଷ୍ଟୋର ପୁରୀରେ ଖୋଲିଯାଇଛି ଦର୍ଜି ପୋଖରୀ ଛକ ଉପରେ।
ଏ ଯେଉଁ ସିଓର ବାଇର ଯେଉଁ ଆଜି ଖୋଲାଗଲା ଷ୍ଟୋରଟା, ପିଲାମାନଙ୍କୁ ମାଗଣାରେ ବି କିଛି ତ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ?
ଆଜ୍ଞା। ଏହାର ମୁଖ୍ୟ ଲୋକମାନଙ୍କ ଭଲ ପାଇବା। ଲୋକମାନଙ୍କ ଭଲ ପାଇବା ଏତେ ବଢ଼ିବ, ଆମର ବି ସେତିକି ଇଏ ହେବ। ତ ସେଇଥିପାଇଁ ସେଇ ହିସାବରେ ଆମେ ଲୋକଙ୍କୁ କିଛିଟା ଆମ ତରଫରୁ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।
ଏ ଯେଉଁ ଜିନିଷର ବିକ୍ରି ଯେଉଁ ସିଓର ବାଇର, ଆର କ'ଣ ବେନିଫିଟ୍ ପାଇବେ ଗ୍ରାହକମାନଙ୍କ ପାଇଁ, କି ପ୍ରକାର ବେନିଫିଟ୍?
ଲୋକମାନେ ତାଙ୍କ ଫୋନ୍ ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ, ଫୋନ୍ କିଣି ବି ପାରିବେ ବେଷ୍ଟ ପ୍ରାଇସ୍ରେ। ସୋ ସେଇ ଲକ୍ଷ୍ୟରେ ଆମର ଦୁଇଟା ସେକେଣ୍ଡ ଷ୍ଟୋର୍ ଏଇଟା। ମେନ୍ ଷ୍ଟୋର୍ଟା ଆମର ଥିଲା ବଡ଼ ଶଙ୍ଖ ଉପରେ, ଏଇଟା ସେକେଣ୍ଡ ଷ୍ଟୋର୍ ଆମର ଖୋଲିଛି।
ତ ପୁରୁଣା ମୋବାଇଲ ଦେଇକି ନୂଆ ମୋବାଇଲ ନେବା ସୁବିଧା ଅଛି?
ନା। ଆଚ୍ଛା।
ପୁରୁଣା ମୋବାଇଲ ଦେଇ ନୂଆ ମୋବାଇଲ ନେବାର କୌଣସି ସୁବିଧା ଅଛି କି ଗ୍ରାହକମାନଙ୍କ ପାଇଁ?
ହଁ, ଆପଣ ଦେଇପାରିବେ। ପୁରୁଣା ମୋ ଫୋନ୍ ଆପଣ ଯଦି ବିଲ୍, ବକ୍ସ, ଚାର୍ଜର ଥିବ, ଆପଣ ଦେଇକି ନେଇପାରିବେ।
କ'ଣ କେଉଁ କେଉଁ ଭେରାଇଟିର ମୋବାଇଲ ସବୁ ରହିଛି?
ସବୁ ଭେରାଇଟିର, ଆଇଫୋନ୍ଠୁ ଆରମ୍ଭ କରି ଆଣ୍ଡ୍ରଏଡ଼୍, ସବୁ ଭେରାଇଟିର ଆପଣଙ୍କୁ ଫୋନ୍ ମିଳିବ।
ତ ଯେଉଁ ମୂଲ୍ୟ ରହିଛି ଗ୍ରାହକମାନଙ୍କ ପାଇଁ, ପୁରୀବାସୀଙ୍କ ପାଇଁ କିଭଳି ହେବ ମୂଲ୍ୟ ହାର ଯେଉଁ ରହିଛି ମୋବାଇଲ ମାନଙ୍କର, ତ ସୁହାଇବ?
ପୁରା ହିଁ କମ୍ ପ୍ରାଇସ୍ରେ ଆଇଫୋନ୍ ଆପଣ 10,000ରୁ 15,000ରୁ ଷ୍ଟାର୍ଟ ଆପଣ ପାଇପାରିବେ। ପୁରୀରେ ଯେଉଁ ବି ଭାଇମାନେ ଆସିବେ, ଆମକୁ ବେଷ୍ଟ ପ୍ରାଇସ୍ରେ ଆମେ ତାଙ୍କୁ ଫୋନ୍ ଦେଇପାରିବୁ।
ଆପଣଙ୍କ ଦୋକାନକୁ ଗ୍ରାହକ ଆସିବା ପାଇଁ କିଭଳି ଆହ୍ୱାନ କରିବେ ଗଣମାଧ୍ୟମ ମାଧ୍ୟମରେ?
ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବରେ। ଆମେ ଭାବୁଛୁ, ମୁଁ ଭାବୁଛି, ଖାସ କରି ପୁରୀ ଲୋକମାନେ, ମୋ ଭାଇମାନେ, ସେମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଆଜ୍ଞା, ଧନ୍ୟବାଦ।
ଆଣ୍ଟି ଅନାନ୍ତୁ, ଆଣ୍ଟି।
ଭାଇ ଆଗରୁ, ଭାଇ ସାମ୍ନା।
ସାମ୍ନାକୁ, ସାମ୍ନାକୁ।